ଶଶୀକଳାଙ୍କ ଆପାର୍ଟମେଣ୍ଟ ଠାରୁ ମାତ୍ର କେଇ ଦୂରରେ ରହୁଥିଲେ ହମିଦ। ପୁଅ ଅନୀଶ ସହ ରହୁଥିଲେ ଶଶୀକଳା। ସ୍ୱାମୀ କୌଣସି କାରଣ ପାଇଁ ଘରକୁ ଯାଇଥିଲେ, ଆଉ ଯେତେବେଳେ ଫେରନ୍ତି ଘର ସାରା ବିଛେଇ ହୋଇ ପଡ଼ିଥାଏ ରକ୍ତ ଛିଟା। କୁନି ପୁଅ ସମେତ ମାର ମୁହଁ ଠାରୁ ଦେହ ପର୍ଯ୍ୟନ୍ତ ସବୁଠି ଭୁସା ହୋଇଥାଏ ଏକାଧିକବାର ଛୁରୀ। ଆଉ ଏହାରି ଭିତରେ ମାତ୍ର କେଇ ପାଦ ଦୂରରେ ରହୁଥିବା ହମିଦ ଘର ଛାଡ଼ି ସାରିଥାଏ। ଘଟଣା ଥିଲା 8 ବର୍ଷ ତଳର। ଆନ୍ଧ୍ରପ୍ରଦେଶର ମହିଳା ଶଶୀକଳା ନାରା ଆଉ ତାଙ୍କ ପୁଅ ଅନୀଶଙ୍କ ମୃତଦେହ ସେମାନେ ରହୁଥିବା ନ୍ୟୁ ଜର୍ସି ଆପାର୍ଟମେଣ୍ଟରୁ ମିଳେ। 2017ରେ ସେମାନଙ୍କୁ ବିଲକୁଲ ନିର୍ମମ ଭାବେ ମର୍ଡର କରାଯାଏ। ଆଉ ଆମେରିକା ପ୍ରଶାସନ କୁହେ ଯେ ଏହା ପଛରେ ଜଣେ ଭାରତୀୟଙ୍କ ହାତ, ଯାହା 8 ବର୍ଷ ତଳର। ନମସ୍କାର, ମୁଁ ବିକାଶ, ଆପଣ ଦେଖୁଛନ୍ତି ଅର୍ଗସ୍ ଡିଜିଟାଲ। ସେବେଠୁ ଆରମ୍ଭ ହୁଏ ଅସଲ ହତ୍ୟାକାରୀ ଖୋଜା। ଏକୁଟିଆ ସ୍ୱାମୀ ପତ୍ନୀ ଆଉ ପୁଅର ହତ୍ୟାକାରୀକୁ ଖୋଜିବାକୁ ସବୁ ସମୟ ବିନିଯୋଗ କରିଦିଅନ୍ତି। ନ୍ୟୁ ଜର୍ସିରେ ଶଶୀକଳାଙ୍କ ସ୍ୱାମୀ ଗୋଟିଏ କମ୍ପାନୀରେ କାମ କରୁଥିଲେ, ଆଉ ଠିକ୍ ସେଇଠି ହିଁ ତାଙ୍କର ସହକର୍ମୀ ଥିଲେ ନଜିର ହମିଦ। ଆଉ ହମିଦଙ୍କ ବ୍ୟବହାର କରୁଥିବା ଲାପଟପ୍ ହିଁ ଖୋଲି ଦେଇଥିଲା ସବୁ ଗୁମର। କିନ୍ତୁ କେମିତି ଜଣାପଡ଼େ ହତ୍ୟାକାଣ୍ଡ ପଛରେ କାହାର ହାତ? ମର୍ଡର ଘଟିଥିବା ସ୍ଥାନରୁ ମିଳିଥିବା ରକ୍ତ ନମୁନା ସହ ଲ୍ୟାପଟପ୍ରୁ ମିଳିଥିବା ଡିଏନ୍ଏର ନମୁନା ମେଳ ଖାଇଛି। ଲ୍ୟାପଟପ୍ରେ ଥିବା ହମିଦଙ୍କ ଡିଏନ୍ଏ ନମୁନା ସହ ଘଟଣାସ୍ଥଳରୁ ମିଳିଥିବା ରକ୍ତ ନମୁନାର ମେଳ ଖାଇବାରୁ ଆମେରିକା ପକ୍ଷରୁ ହମିଦଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କରାଯାଏ। ଘଟଣା ପରଠାରୁ ଭାରତ ଚାଲି ଆସିଥିବା ହମିଦଙ୍କ ପ୍ରତ୍ୟାର୍ପଣ ପାଇଁ ମଧ୍ୟ ଆମେରିକା ପକ୍ଷରୁ ନୂଆଦିଲ୍ଲୀକୁ କୁହାଯାଇଥିବା ସ୍ଥାନୀୟ ଗଣମାଧ୍ୟମରେ ପ୍ରକାଶ ପାଏ। ବୁର୍ଲିଂଟନ କାଉଣ୍ଟିର ମୁଖ୍ୟ ତଦନ୍ତକାରୀ ଅଧିକାରୀ ପ୍ୟାଟ୍ରିକ୍ ଥୋର୍ଟନ କହିଛନ୍ତି ଯେ ଘଟଣା ବେଳେ ହମିଦ ଭିସା ନେଇ ଆମେରିକାରେ କାମ କରୁଥିଲେ। ଘଟଣା ପରେ ସେ ଭାରତ ଚାଲି ଯାଇଥିଲେ। ତାଙ୍କ ଭିସା ଅବଧି ପୂରି ନଥିଲେ ହେଁ ସେ ଆଉ ଆମେରିକା ଆସିପାରିନାହାନ୍ତି। ଏବେ ତାଙ୍କୁ ଆମେରିକା ପ୍ରତ୍ୟାର୍ପଣ ପାଇଁ ଉଦ୍ୟମ କରାଯାଉଛି। କିନ୍ତୁ ପ୍ରଶ୍ନ ଉଠେ, କ'ଣ ଥିଲା ପୁରା ମାମଲା? 2017 ମସିହା ମାର୍ଚ୍ଚ 23ରେ ପାଲିସାଡେର ଥିବା ଫକ୍ସ ମେଡୁଏ ଆପାର୍ଟମେଣ୍ଟକୁ ଆସିଥିଲେ ହାନୁନାରା। ଏହି ସମୟରେ ସେ ଘର ଭିତରେ ତାଙ୍କ 38 ବର୍ଷୀୟ ପତ୍ନୀ ଶଶୀକଳା, 6 ବର୍ଷର ପୁଅ ଅନୀଶଙ୍କ ମୃତଦେହ ଦେଖି ପୁରା ସ୍ତବ୍ଧ ହୋଇଯାଇଥିଲେ। ସେମାନଙ୍କୁ ଏକାଧିକ ଥର ଛୁରୀ ଭୁସି ହତ୍ୟା କରାଯାଇଥିଲା। ସେମାନେ ହତ୍ୟାକାରୀ ସହ ଲଢ଼ିବାକୁ ମଧ୍ୟ ଚେଷ୍ଟା କରିଥିଲେ, ପୁଲିସ ଏକଥା କୁହେ। ଘଟଣାସ୍ଥଳରୁ ଏକାଧିକ ରକ୍ତ ନମୁନା ସଂଗ୍ରହ କରି ପୋଲିସ ତଦନ୍ତ ଜାରି ରଖିଥିଲା। ତଦନ୍ତ ବେଳେ ଘଟଣାସ୍ଥଳରୁ ମିଳିଥିବା ଗୋଟିଏ ଡ୍ରପ୍ ରକ୍ତ ନମୁନା ଦୁଇ ମୃତକ କିମ୍ବା ହାନୁ ନାରାଙ୍କର ନୁହେଁ ବୋଲି ପୁଲିସ ଜାଣିବାକୁ ପାଇଥିଲା। ଆଉ ଏସବୁ ଭିତରେ ନଜିର ହମିଦର ଭୂମିକା ସନ୍ଦେହ ଘେରକୁ ଆସିଥିଲା। ହାନୁ ନାରାଙ୍କ ସହ କଗ୍ନିଜାଣ୍ଟ ଟେକ୍ନୋଲୋଜିସରେ କାମ କରୁଥିବା ହମିଦ ଏକଦା ତାଙ୍କର ଗତିବିଧି ଉପରେ ନଜର ରଖୁଥିଲା ବୋଲି ସ୍ୱାମୀ ପୋଲିସକୁ କହିଥିଲେ। ଆଉ ହମିଦ ଆପାର୍ଟମେଣ୍ଟ ଠାରୁ ଅଳ୍ପ ଦୂରରେ ରହୁଥିଲେ ହେଁ ଡବଲ ମର୍ଡର ଘଟଣାର 6 ମାସ ପରେ ହଠାତ୍ କାହାକୁ କିଛି ନ କହି ଭାରତ ଚାଲି ଆସିଥିଲା ହମିଦ। ଭାରତ ଆସିବା ପରେ ମଧ୍ୟ ସେ କଗ୍ନିଜାଣ୍ଟର କର୍ମଚାରୀ ରହିଥିଲା। ନିଜର ବିଶାଳ ବୈଷୟିକ ଜ୍ଞାନର ବ୍ୟବହାର କରି ହମିଦ ନିଜର ଅପରାଧିକ କାର୍ଯ୍ୟକଳାପକୁ ଲୁଚାଇ ରଖିବାକୁ ସକ୍ଷମ ହୋଇଥିଲା। ତଥାପି ତଦନ୍ତକାରୀ ଅଧିକାରୀମାନେ ଭାରତୀୟ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିଥିଲେ। ସବୁବେଳେ ତଦନ୍ତକୁ ନେଇକି କଥାବାର୍ତ୍ତା ହେଉଥିଲେ। ହମିଦ ଠାରୁ ଡିଏନ୍ଏ ନମୁନା ସଂଗ୍ରହ କରିବାରେ ସହାୟତା ଲୋଡ଼ିଥିଲେ, କିନ୍ତୁ ହମିଦ ଏହି ଅନୁରୋଧକୁ ଅଗ୍ରାହ୍ୟ କରିଦେଇଥିଲେ। ଡିଏନ୍ଏ ନମୁନା ହାସଲ କରିବାକୁ ଆମେରିକୀୟ ବା ୟୁଏସ୍ଏ ଅଧିକାରୀ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ଯେହେତୁ ହମିଦ ଏପଟେ ଭାରତୀୟଙ୍କୁ ମନା କରୁଥିଲା। 2024ରେ ଅଧିକାରୀଙ୍କୁ ଡିଏନ୍ଏ ପାଇଁ କୋର୍ଟ ନିର୍ଦ୍ଦେଶ ମିଳିଥିଲା। ଆଉ କଗ୍ନିଜାଣ୍ଟ ପକ୍ଷରୁ ହମିଦକୁ ଦିଆଯାଇଥିବା ଲ୍ୟାପଟପ୍ ଅଧିକାରୀମାନେ ହାସଲ କରିବାକୁ ସକ୍ଷମ ହୋଇଥିଲେ। ଲ୍ୟାପଟପ୍କୁ ଯାଞ୍ଚ କରି ପୋଲିସ ଡିଏନ୍ଏ ନମୁନା ହାସଲ କରିଥିଲା। ଆଉ ଏହି ନମୁନା ସହ ଘଟଣାସ୍ଥଳରୁ ମିଳିଥିବା ଅଜଣା ରକ୍ତ ନମୁନାର ମେଳ ଖାଇଥିଲା। ତେଣୁ 8 ବର୍ଷର ଡବଲ ମର୍ଡର କେସ୍ର ପର୍ଦ୍ଦାଫାଶ କରିବାରେ ସକ୍ଷମ ହୋଇଥିଲା ଆମେରିକା ପୋଲିସ। ହମିଦକୁ ହତ୍ୟାକାରୀ ଭାବେ ବିବେଚନା କରାଯାଇଥିବା ବେଳେ ଏହା ପଛର କାରଣ ଏଯାଏଁ କିନ୍ତୁ ଜଣାପଡ଼ିନି। କିନ୍ତୁ ହାନୁନାରାଙ୍କ ସହ କିଛି ବ୍ୟକ୍ତିଗତ ଶତ୍ରୁତା କାରଣରୁ ହମିଦ ଏପରି କରିଥିବା ସନ୍ଦେହ କରୁଛି ପୋଲିସ। ରହୁଛି, ନମସ୍କାର।